ନମସ୍କାର, ଜୟ ଜଗନ୍ନାଥ। ଭଲ କାମ କରିଚାଲ, କେହି ସମ୍ମାନ କରନ୍ତୁ ବା ନ କରନ୍ତୁ। ଯେତେବେଳେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି, ତେବେ କୋଟି କୋଟି ଲୋକ ନିଦ୍ରାରେ ରହିଥାନ୍ତି, ତଥାପି ସୂର୍ଯ୍ୟଦେବ ଉଦୟ ହୁଅନ୍ତି। ପ୍ରତ୍ୟେକ ଦିନ ରାତିରେ ଶଯ୍ୟା ଧରିବା ପୂର୍ବରୁ ଅନ୍ତତଃ ଦିନସାରା କ'ଣ କରିଛ ତାର ବିଶ୍ଳେଷଣ ଓ ତର୍ଜମା କର। ନିଜର ଭୁଲକୁ ଚିହ୍ନଟ କର, ସେ ଭୁଲକୁ ସୁଧାରିବାର ଯୋଜନା, କୌଶଳ ପ୍ରତିଜ୍ଞା କରି କାମରେ ଲଗାଅ। ଦେଖିବ, ଅଳ୍ପ କେଇଦିନ ପରେ ତୁମେ ଜଣେ ଭୁଲ ମଣିଷରୁ ଠିକ୍ ମଣିଷ ନିଶ୍ଚୟ ହୋଇପାରିବ। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ। କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ଯାଏ କେବେ ପୋକ ପଡ଼ିନାହିଁ। ଉଜ୍ଜଳ କର୍ମ କରୁଥିବା ମନୁଷ୍ୟ କ୍ଷଣକ ପାଇଁ ବଞ୍ଚିଲେ ମଧ୍ୟ ମଙ୍ଗଳ, କିନ୍ତୁ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା ମଣିଷ ଗୋଟିଏ କଳ୍ପ ପର୍ଯ୍ୟନ୍ତ ବଞ୍ଚିଲେ ମଧ୍ୟ ତାହା ହେଉଛି ବ୍ୟର୍ଥ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବା ତାହାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। ଯଦି ଅନ୍ୟ କାହା ତୁଳନା ଅପେକ୍ଷା ତୁମକୁ ବିଳମ୍ବରେ ସଫଳତା ମିଳେ, ତେବେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। କାରଣ ଛୋଟ ଘର ଖୁବ୍ ଜଲ୍ଦି ତିଆରି ହୋଇଯାଏ, କିନ୍ତୁ ମହଲ ତିଆରି କରିବାକୁ ସମୟ ଲାଗିଥାଏ। ଯଦି ଭାଗ୍ୟ ତୁମ ସଙ୍ଗ ଦେଉନାହିଁ, ତେବେ ବୁଝିନିଅ ଯେ ପରିଶ୍ରମରେ ଅବହେଳା ଅଛି। ଏପରି ପରିଶ୍ରମ ଏମିତି କର ଯେମିତି ଭାଗ୍ୟ ତୁମ ସାଥ ଦେବା ପାଇଁ ବାଧ୍ୟ ହେବ। ଘଡ଼ି ଖରାପ ହେଲେ ସୁଧାରିବାକୁ ବହୁତ ଲୋକ ମିଳିଯିବେ, କିନ୍ତୁ ସମୟକୁ ବଦଳାଇବା କେବଳ ନିଜ ଦ୍ୱାରା ହିଁ ସମ୍ଭବ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସେ ସ୍ତୁତି କରିବ। ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତାର ସେହିଭଳି ଫଳ ପାଇଥାଏ। ବିବେକ ହେଉଛି ଏପରି ଏକ ରାସ୍ତା, ତାକୁ ଠିକ୍ ଭାବେ ନ ଚିହ୍ନି ହେ ଜ୍ଞାନ କରିଗଲେ ବାଟବଣା ହେବାକୁ ପଡ଼େ। ଅସାବଧାନତାରେ ଗଲେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଥାଏ। ଆଉ ତାକୁ ଠିକ୍ ଭାବେ ଚିହ୍ନି ତା ନିୟମ ମାନି ଚାଲିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆନନ୍ଦ ଉପଭୋଗ କରି ହୋଇଥାଏ। ପରିଶ୍ରମର ଫଳ ହୁଏତ ଜିତିବାରେ ମିଳିପାରେ, ନଚେତ ଜିତିବାର ରାସ୍ତା ଦେଖାଇଥାଏ। ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଏ ନା, ତେଣୁ ଅବିରତ ପରିଶ୍ରମ କରିବା ଦରକାର। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜକୁ ହାଲକା କରିଦିଅନ୍ତୁ। କାହିଁକି ନା ଯେଉଁମାନେ ହାଲକା ହୋଇଥାନ୍ତି, କେବଳ ସେହିମାନେ ହିଁ ଉପରକୁ ଉଠିଥାନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଲାଇକ୍ଟିଏ କରିଦେବେ। ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।